ଶଙ୍କର ଭଗବାନଙ୍କର ପୁରରେ ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଲେ, ଶଙ୍କର ଭଗବାନ ନାହାନ୍ତି, କିଏ ଗୋଟେ ଭକ୍ତ ଡାକି ଯାଇଛନ୍ତି, ମା ପାର୍ବତୀ ଅଛନ୍ତି। ଯେତେବେଳେ ମା ପାର୍ବତୀ ଅଛନ୍ତି, ଦେବର୍ଷି ନାରଦ ଯାଇ ପହଞ୍ଚି କହୁଛନ୍ତି, ମା ଆଉ ବାବା କୁଆଡ଼େ ଗଲେ କି? ନା ବାବା ନାହାନ୍ତି, କି ଗୋଟେ ଭକ୍ତ ଡାକି ଯାଇଛନ୍ତି। ନା ଆଚ୍ଛା ହଉ ଠିକ ଅଛି, ମୁଁ ଗୋଟେ ବାବାଙ୍କୁ କହିଥାନ୍ତି ଗୋଟେ କଥା, ଆଉ ବାବା ନାହାନ୍ତି, ମୁଁ ଯାଉଛି, ଆଉ ପୁଣି ଆସିକି କେବେ କହିବି। ଆଉ ଏଠୁ ମା ପାର୍ବତୀ କହିଲେ, କାହିଁ କ'ଣ କହୁନ, ମୁଁ କହିଦେବି, ବ୍ୟସ୍ତ କାହିଁ ହଉଛ କୁହ। ଏଇ ସମୟରେ ଦେବର୍ଷି ନାରଦ କହିଲେ ଯେ ମା, ଯେତେବେଳେ ବାବା ଆସିବେ ଗୋଟେ ପ୍ରଶ୍ନ ତାଙ୍କୁ ପଚାରିବେ, ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ଲେଖିକି ଦଉଛି, ତାଙ୍କୁ ପଚାରିବେ। ନା କ'ଣ ସେ ପ୍ରଶ୍ନ? ନା ବାବା ଯୋଉ ମାଳା ପିନ୍ଧିଛନ୍ତି ଗୋଟେ ବେକରେ, ସେ ମାଳା କ'ଣ, ସେ ମାଳାର ନାଁ କ'ଣ, ଏ ମାଳା କେତୋଟି, ଆଉ ଏ ମାଳଟି ପ୍ରଭୁ କାହିଁକି ଶଙ୍କର ଭଗବାନ ପିନ୍ଧିଛନ୍ତି? ମା ପାର୍ବତୀ ଚିନ୍ତା କଲେ, ମନେ ମନେ ଭାବିଲେ, ନା ଆଜି ପ୍ରଶ୍ନଟି ନିଶ୍ଚୟ ପଚାରିବେ। ଯାଇ କ୍ରୋଧରେ ଜର୍ଜରିତ ହୋଇ ତାଙ୍କ ନିଜ କକ୍ଷରେ ଅଛନ୍ତି। ଯେତେବେଳେ ଶଙ୍କର ଭଗବାନ ମା ପାର୍ବତୀଙ୍କ କକ୍ଷକୁ ପ୍ରବେଶ କରନ୍ତି, ମା ପାର୍ବତୀ ତାଙ୍କୁ ଦେଖି ପୁରା ବନ୍ଦାପନା କରି ଦୀପ ଧୂପ ଫୁଲ ପୁଷ୍ପାଞ୍ଜଳି ଦେଇ ତାଙ୍କୁ ନିଜ ଘରକୁ ଡାକନ୍ତି ବା ନିଜ କକ୍ଷକୁ ଡାକନ୍ତି। କିନ୍ତୁ ଆଜି ମା ପାର୍ବତୀ ପୁରା କ୍ରୋଧରେ ଅଛନ୍ତି, ରାଗିକିରି ଅଛନ୍ତି। ସେଇଥିପାଇଁ ଶଙ୍କର ଭଗବାନ କହିଲେ, କାହିଁକି ମା ଆଜି ମୋ ଉପରେ ଟିକେ କୋପ କରିଛନ୍ତି, ଦେଖିବା ଯିବା କହିବା। ନା ହେ ପ୍ରିୟେ, ତମେ କ'ଣ ପାଇଁ ମୋ ଉପରେ ରାଗିଛ? ଏ ସମୟରେ ମା ଭଗବତୀ କୃପାମୟୀ ପାର୍ବତୀ କହୁଛନ୍ତି ଯେ କଥା କ'ଣ କି, ଯେ ତମେ ଏତେ ମତେ ମିଛ କଥା କହିବ ବୋଲି ମୁଁ କେବେ ଜାଣିନି। ନା ମୁଁ କ'ଣ ତମକୁ ଲୁଚେଇଛି, କ'ଣ ମିଛ କଥା କହିଛି? ନା କହିନ। ନା କ'ଣ କହିଛି? ତମ ଅର୍ଦ୍ଧାଙ୍ଗିନୀ, ତମ ଅର୍ଦ୍ଧାଙ୍ଗରେ ବାସ କରୁଥିବାରୁ ତମ ନାଁ ହେଲା ଅର୍ଦ୍ଧାଙ୍ଗିନୀ। ମୁଁ ତମକୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ, ଆଉ କ'ଣ ତମକୁ ମୁଁ ଲୁଚେଇଛି? ନା ଆପଣ ଜାଣିନାହାନ୍ତି, ଗୋଟେ ବଡ କଥା ମତେ ଆପଣ ଲୁଚେଇଛନ୍ତି। ନା କ'ଣ ଲୁଚେଇଛି? ନା ଆପଣ ଏଇ ଯୋଉ ବେକରେ ଯୋଉ ମାଳଟା ଗଳାରେ ପିନ୍ଧୁନାହାନ୍ତି, ଏ ମାଳାଟା କ'ଣ, ଆଉ ମାଳା ତା ନାଁ କ'ଣ, କ'ଣ ପାଇଁ ଆକୁ କେତୋଟି, ଆଉ କ'ଣ ପାଇଁ ତାକୁ ପରିଧାନ କରିଛନ୍ତି? ଏ ସମୟରେ ଶଙ୍କର ଭଗବାନ କହିଲେ ଯେ ମା, ଆଜି ଆମ ଘରକୁ କିଏ ଗୋଟେ ବାଜି ଆସିଥିଲା କି? ମା କହିଲେ ହଁ ଆସିଥିଲେ। ନା ଏ ପ୍ରଶ୍ନ ତାହେଲେ ତମର ନୁହେଁ, ସେ ପ୍ରଶ୍ନ ହେଲା ସେ ବାଜିର। ନା ସେ ବାଜି ତାହେଲେ ପ୍ରଶ୍ନ କରିଛି ଏମିତି ଖପୁରୀ ମାଳା ପ୍ରଶ୍ନ। ଏଇ ମାଳାଟି ହଉଛି ଖପୁରୀ ମାଳା, ୟା ନାଁ ହେଲା ଖପୁରୀ ମାଳା। ଆଉ ଏଇ ଖପୁରୀ ମାଳା ହେଲା 108। କାରଣ କାହିଁକି 108? ଆଜି ଶଙ୍କର ଭଗବାନ ମା ଭଗବତୀ କୃପାମୟୀ ପାର୍ବତୀଙ୍କୁ ଉତ୍ତର ଦଉଛନ୍ତି। କଣ ଉତ୍ତର ଦଉଛନ୍ତି? ନା ଯୁଗ କି ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ନା ଯୁଗେ କି ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି। ଏମିତି ଯୁଗରେ ଗୋଟିଏ ଗୋଟିଏ ପାର୍ବତୀ, ଗୋଟିଏ ଗୋଟିଏ ପତ୍ନୀ ମୋର ତୋ ଭଳିଆ ଯାଉଛନ୍ତି। 100 ତୋ ଭଳିଆ ଏମିତି 108 ପାର୍ବତୀ ମୋର ଗଲେନି, ତୋର ହେଲା 109। ତୁ ଯେତେବେଳେ ଯିବୁ ମୁଁ ତତେ ମାଳା କରିକି ମୋର ପୁଣି ମାଳା ସଂଖ୍ୟା ହେଇଯିବ ଯେତେବେଳେ 109। ମା ରାଗିଗଲେ, ମା ଆହୁରି କ୍ରୋଧ କଲେ, କହିଲେ ବାବା ଆପଣ ମତେ କିଛି ଭଲ ପାଆନ୍ତିନି, ଖାଲି କଥା କୁହନ୍ତି ମୁଁ ଆପଣଙ୍କୁ ଭଲ ପାଉଛି ବୋଲି, ନହେଲେ କାହିଁ ମୋ ଜମା ଜଣାପଡ଼ୁନି ମତେ ଆପଣ ଭଲ ପାଆନ୍ତି ବୋଲି। ଶଙ୍କର ଭଗବାନ କହିଲେ ନା କ'ଣ ପାଇଁ ପ୍ରଶ୍ନ ପଚାରିଲ, ମୁଁ ତ ତମକୁ ବହୁତ ଭଲ ପାଏ। ନା ଯଦି ମତେ ଆପଣ ଭଲ ପାଆନ୍ତି, ଯେମିତି ଆପଣଙ୍କର ଯୁଗକେ ଯୁଗକେ 108 ପାର୍ବତୀ ଯୁଗ ଯୁଗ ଧରି ଆପଣ ଯେମିତି ଜୀବିତ ହେଇକି ଅଛନ୍ତି, ମତେ ସେମିତି ଗୋଟେ ମାର୍ଗ ବତାନ୍ତୁ, ମୁଁ ଯେମିତି ଯୁଗ ଯୁଗ ରହିକି ଜୀବିତ ଯେମିତି ରହିବି, ଆପଣ ସେ ମାର୍ଗଟି ମତେ ବତାନ୍ତୁ। ଶଙ୍କର ଭଗବାନ କହିଲେ ମୁଁ ଶ୍ରୀମଦ ଭାଗବତ ରୂପକ ବ୍ରହ୍ମଜ୍ଞାନକୁ ପ୍ରାପ୍ତ କରିଥିବାରୁ ମୁଁ ଜୀବିତ ଅଛି। ମା ପାର୍ବତୀ କହିଲେ ତାହେଲେ ଯଦି ମତେ ଆପଣ କୃପା କରିକି ଶ୍ରୀମଦ ଭାଗବତ ରୂପକ ଦିବ୍ୟ ଜ୍ଞାନକୁ ପ୍ରଦାନ କରନ୍ତେ, ତାହେଲେ ମୁଁ ଟିକେ ଅଧିକ ଖୁସି ହୁଅନ୍ତି, ପ୍ରୀତ ହୁଅନ୍ତି। ବାବା କହିଲେ ନିଶ୍ଚୟ ତଥାସ୍ତୁ, ଚାଲ, କିନ୍ତୁ ଗୋଟେ ସର୍ତ୍ତ। ନା କ'ଣ? ନା ଯେମିତି ଏଇ କଥାକୁ ଆମ ଦି ଜଣଙ୍କ ଛଡ଼ା ଅନ୍ୟ କେହି ଶ୍ରବଣ କରିପାରିବେ ନାହିଁ। ଯେତେବେଳେ ଯାଇ ଏକ ବଟବୃକ୍ଷ ମୂଳରେ ଶଙ୍କର ଭଗବାନ ବକ୍ତା ହେଇଛନ୍ତି ଆଉ ମା ପାର୍ବତୀ ଶ୍ରୋତା ହେଇଛନ୍ତି। ଶଙ୍କର ଭଗବାନ ଆରମ୍ଭ କରୁଛନ୍ତି ଶ୍ରୀମଦ ଭାଗବତ ଭଗବାନଙ୍କର କଥା, ସେ ବ୍ରହ୍ମଜ୍ଞାନର କଥା ଆଖି ବୁଜିକି କହୁଛନ୍ତି। ଆଉ ଏଇ କଥା ହଠାତ୍ ମା ପାର୍ବତୀ ଶୁଣୁ ଶୁଣୁ ତାଙ୍କୁ ଟିକେ ନିଦ ପଳେଇ ଆସିଛି, ମା ପାର୍ବତୀ ଶୋଇ ପଡ଼ିଛନ୍ତି। ହଠାତ୍ ସେ ଗଛରେ ଗୋଟେ ଶୁଆଟେ ଆସି ବସିଲା। ସେ ବୃକ୍ଷରେ, ଯୋଉ ବଟ ବୃକ୍ଷ ମୂଳରେ ସେ ଶୁଣୁଥିଲେ, ସେ ବୃକ୍ଷରେ ଗୋଟେ ଶୁଆଟେ ଆସିଲା। ମା ପାର୍ବତୀ ଶୋଇଲେ। ଶଙ୍କର ଭଗବାନ କହିଲେ ଯେ ମା ବୁଝୁଛ? ମା ତ ଶୋଇଲେ, କିନ୍ତୁ ଶୁଆଟା କହୁଛି ହଁ।
ମା ତ ଶୋଇଲେ, ମା କହୁନାହାନ୍ତି। ମାର ପ୍ରତିବଦଳରେ, ମାର ପ୍ରଚ୍ଛଦ ପଟରେ ଶୁଆଟା କହୁଛି ଯେ ହଁ ବୁଝିଲି। ଯେତେବେଳେ ମା କହିଲେ ଯେ ହଁ ବୁଝୁଛି, ହଁ ବୁଝିଲି, ଆଜି ମାଙ୍କ ସ୍ୱରୂପରେ ସେ ଶୁଆଟା କହୁଛି ହଁ ବୁଝୁଛି, ହଁ ଶୁଆଟା କହୁଛି, ଶୁକଟା କହୁଛି ଯେ ମୁଁ ବୁଝୁଛି ବୁଝୁଛି। ଏଇ ସମୟରେ ଏ ଶୁଆଟି ଯେତେବେଳେ ସେ ବ୍ରହ୍ମଜ୍ଞାନର କଥାକୁ ଶ୍ରବଣ କରିଦେଇଛି, ଶଙ୍କର ଭଗବାନ ଭଗବାନଙ୍କର କଥା କହୁଛନ୍ତି, ମା ପାର୍ବତୀ ଶୋଇ ପଡ଼ିଛନ୍ତି, ଶୁଆଟା ବ୍ରହ୍ମଜ୍ଞାନକୁ ଶ୍ରବଣ କରୁଛି। ହଠାତ୍ ଭଗବାନ ଶଙ୍କର ଆଖି ଖୋଲିଲା ବେଳକୁ ମା ପାର୍ବତୀ ତ ଶୋଇଛନ୍ତି, ଶୟନରେ ଅଛନ୍ତି, ତାହେଲେ ଏ ହଁ ହଁଟା କହୁଛି କି? ଟିକେ ଆଖି ବୁଲେଇଲା ବେଳକୁ ଆରେ ଗୋଟେ ଶୁଆଟେ, ଏ ଶୁଆଟେ ଭଗବାନଙ୍କର କଥା ଶୁଣୁଛି। ଆଚ୍ଛା ହଉ ଠିକ କଥା, ବିଚାର କରିବା, ଆଜି ଗୋଟେ ଭଲ କାମଟେ କରିବା। କଣ କରିବା ନା, ଯେହେତୁ ମୁଁ ପାର୍ବତୀକୁ ମୋର ଭାଗବତ ବା ବ୍ରହ୍ମଜ୍ଞାନ କଥା ଆମେ କଥୋପକଥନ ହଉଛୁ, ଆମେ ତ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ, ଏ ଥାର୍ଡ ପର୍ସନ କଣ ପାଇଁ ଆସିଲା, ୟାକୁ ମୁଁ ବର୍ତ୍ତମାନ ବଦ୍ଧ କରିଦେବି। ତ୍ରିଶୂଳ ଧରିଲେ, ସାଙ୍ଗେ ସାଙ୍ଗେ କ୍ରୋଧରେ ଜର୍ଜରିତ ହେଲେ, ତାକୁ ମାରିବା ପାଇଁ ବାହାରିଲେ। ଇଏ ଉଡ଼ି ଉଡ଼ି ଯାଇ ବ୍ୟାସଦେବଙ୍କ ପତ୍ନୀ ଯେହେତୁ ତାଙ୍କର କେଶ ସୁସଜ୍ଜିତ କରୁଥିଲେ, ହଠାତ୍ ଗୋଟେ ବଡ଼ ଆଁ କରୁ କରୁ ସିଏ ଶୁଆଟି ଯାଇ ତାଙ୍କ ଗର୍ଭ ଭିତରେ ବସିଛନ୍ତି। ଏବଂ ଗର୍ଭ ଭିତରେ ବସି ଯେହେତୁ ସିଏ ଭଗବାନଙ୍କର କଥା ଶୁଣି ବା ଭାଗବତର କଥା ଶୁଣି ଆସି ଗର୍ଭରେ ବିରାଜମାନ କଲେ, ସେ କହିଲେ ତାହେଲେ ମୁଁ ଏଇ ଗର୍ଭରେ ରହିଯାଉଛି, ଆଉ ଗର୍ଭରୁ ମୁଁ ବାହାରେ ନା। ଶୁକ ସେ ଶୁଆଟି କହୁଛି ଯେ ମୁଁ ଆଉ ଗର୍ଭରୁ ବାହାରିବିନି। ନା କଣ ପାଇଁ ବାହାରିବିନି? ନା କାରଣ ଇଏ ହେଲା ମିଛ ମାୟା ଭରା ଏ ସାରା ଦୁନିଆ,
ମିଛ ମାୟା ଭରା ଏ ସାରା ଦୁନିଆ,
ଆହା କେହି ନୁହେଁ ଆପଣାର, କେହି ନୁହେଁ ଆପଣା। ଆହା ନିମିଷକେ କୋଟି ସୁନାର ସଂସାର,
ନିମିଷକେ କୋଟି ସୁନାର ସଂସାର,
ସତେ ଅବା ବାଲି ଘର, ସତେ ଅବା ବାଲି ଘର।
ଠାକୁରେ ସତେ ଅବା ବାଲି ଘର।
ବୋଲ ଭକ୍ତବତ୍ସଲ ଭଗବାନ କି ମିଛ ମାୟା ଭରା ଇ ସାରା ଦୁନିଆ, କେହି ନୁହେଁ ଆପଣାର, ନିମିଷକେ କୋଟି ସୁନାର ସଂସାର, ସତେ ଅବା ବାଲି ଘର।
ଜୟ।
ଇ ସଂସାରଟି ହଉଛି ମିଥ୍ୟା। ସେଇଥିପାଇଁ ଶଙ୍କରାଚାର୍ଯ୍ୟ କଣ ଖାଲିଟାରେ କହିଛନ୍ତି ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଅର୍ଥ ସତ୍ୟ ସତ୍ୟ ପୁନଃ ସତ୍ୟଂ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ସତ୍ୟ ହେଲେ ଜଣେ, ସିଏ ହେଲେ ବ୍ରହ୍ମ, ଆଉ ସାରା ଜଗତ ହେଲା ମିଥ୍ୟା, ଆଉ ଜଗତ ହେଲା ମିଛ। ସତ୍ୟ ହେଲେ ଜଣିଏ, ସେ ପରମାତ୍ମା, ସେଇ ବ୍ରହ୍ମ। ତାଙ୍କର ହିଁ ଆମର ଗୁଣଗାନ କରି ଆମ ଜୀବନକୁ ଧନ୍ୟ କରିବା ପାଇଁ ପଡ଼ିବ। ଇଏ ଶୁଆଟି ଭାବିଲା ଯେ ମୁଁ ଆଉ ଗର୍ଭ ବାହାରକୁ ବାହାରିବି ନାହିଁ, ମୁଁ ଏ ଗର୍ଭରେ ରହିଯିବି, ଏ ମିଛମୟ ସଂସାରରେ ମୁଁ ଆଉ ବାହାରିବି ନାହିଁ। ଯେତେବେଳେ 12 ବର୍ଷ କାଳ ସେ ଗର୍ଭରେ ରହିଲେ, ସେତେବେଳେ ମାକୁ ବହୁତ କଷ୍ଟ ହେଲା। ସେଇଥିପାଇଁ ମହର୍ଷି ବ୍ୟାସଦେବ କଣ କଲେ ନା ସାଙ୍ଗେ ସାଙ୍ଗେ ଗର୍ଭସ୍ତୁତି କରିବା ଆରମ୍ଭ କଲେ। ହେ ଗର୍ଭରେ ଯୋଉ ସନ୍ତାନଟି ଅଛନ୍ତି, ଆମେ ସେଇ ଗର୍ଭର ସନ୍ତାନକୁ ଏତିକି ସ୍ତୁତି ପ୍ରାର୍ଥନା କରୁଛୁ, ଦୟାକରି ଆପଣ ସେ ଗର୍ଭରୁ ବାହାରି ଯାଆନ୍ତୁ। ନା କାହିଁକି ନା ଆପଣଙ୍କ ମାକୁ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ହେଲାଣି, ସେଇଥିପାଇଁ ଆମେ ଆପଣଙ୍କୁ ନିବେଦନ କରୁଛୁ ଆପଣ ବାହାରି ଯାଆନ୍ତୁ। କାରଣ ସବୁଠୁ ଆମେ ତିନି ଜଣଙ୍କ ଋଣ କେବେ ଶୁଝିପାରିବା ନାହିଁ। ଜଣେ ହେଲେ ବାପା, ଆଉ ଜଣେ ହେଲେ ମା, ଆଉ ଜଣେ ହେଲେ ଗୁରୁ। ଏ ତିନି ଜଣଙ୍କ ଋଣ ଆମେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ଶୁଝିପାରିବା ନାହିଁ, ବାପା ଆଉ ମା। ଏଇ କଷ୍ଟଟି ଆମେ ନିଜେ ଅନୁଭବ କରିଛୁ ଥରେ, ନିଜ ଅନୁଭୂତି ଆମର। କେବେ ନା ଆମ ଆଶ୍ରମ ହେଲା ଜଗତସିଂହପୁର ନାଉଗାଁ ତିହୁଡ଼ା ଗୁରୁକୃପା କୁଟୀର। ସେଇ ଗୁରୁକୃପା କୁଟୀରରେ ଯେ ଅଧ୍ୟକ୍ଷ ଅଛନ୍ତି ସିଏ ତାଙ୍କ ଗୋମାତା ରଖନ୍ତି। ଅର୍ଥାତ୍ ଆପଣ ଆଶ୍ରମ ଯିବେ ତ ସେପଟେ ସବୁ ଆଶ୍ରମରେ ଗୋମାତା ପ୍ରବଳ। ସେଇଥିପାଇଁ ଆମ ଶାସ୍ତ୍ର ମାନଙ୍କରେ କୁହାଯାଇଅଛନ୍ତି ଜୟ ଗୋମାତା। ପରମହଂସ ପ୍ରଜ୍ଞାନନ୍ଦ ଜୀ ମହାରାଜ ତାଙ୍କ ଆଶ୍ରମରେ ବହୁ ଭକ୍ତମାନେ ସବୁ ରହୁଛନ୍ତି, ଖାଲି ଗାଈ ସେବା କରିକି ଭକ୍ତମାନେ ସବୁ ରହୁଛନ୍ତି, ଖାଲି ଗୋ ସେବା କରିକି।
କାରଣ ପୂର୍ବ କାଳରେ ଯେତେବେଳେ ଗୁରୁକୁଲମର ବ୍ୟବସ୍ଥା ଥିଲା, ଗୁରୁକୁଲମକୁ ଯାଇ ଶିଷ୍ୟମାନେ ସମସ୍ତେ ଗୁରୁଙ୍କର ଶିକ୍ଷାକୁ, ଶାସ୍ତ୍ରୀୟ ଶିକ୍ଷାକୁ, ପରମାର୍ଥିକ ଶିକ୍ଷାକୁ ଅଧ୍ୟୟନ କରୁଥିଲେ। ସେଇ ସମୟରେ ସେମାନେ ଗୋ ସେବା କରୁଥିଲେ। ଅର୍ଥ ଗୁରୁ କହିଥିଲେ ଶିଷ୍ୟମାନଙ୍କୁ ଦାୟିତ୍ୱ ଦେଇଥାନ୍ତି ଗୋ ସେବା କରିବା ପାଇଁ। ଗୋ ସେବା ହେଲା ଗୋ ମାନେ ଆମେ ଗାଈର ସେବା କରୁଛେ, ଗୋ ମାତାର ସେବା କରୁଛେ। କାରଣ ଗୋ ମାତା ଅର୍ଥ ଆମେ ଠିକ ଜନ୍ମ ହେଲେ ତ 6 ମାସେ କି ବର୍ଷେ ମାର କ୍ଷୀର ଖାଇ ବଞ୍ଚିଲେ, ତାପରେ ଯାଇ ଆମେ ଖାଇଲେ। କିନ୍ତୁ ଗୋମାତା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଆମକୁ ସେ ଦୁଗ୍ଧକୁ ଦାନ କରୁଛି, ଯାହାଫଳରେ କି ମା ଆମକୁ ସେ ଶକ୍ତିକୁ ପ୍ରଦାନ କରୁଛି। ଗୋମାତାର ଜୟଗାନ ହଉ। ସେଇଥିପାଇଁ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ସବୁବେଳେ ଯେତେବେଳେ ପ୍ରବଚନ ଦିଅନ୍ତି, ସେ ଆଗେ ଜୟ ଜଗନ୍ନାଥ କହିବେ ନାହିଁ କି ଜୟ ଗୁରୁ କହିବେ ନାହିଁ, ପ୍ରଥମେ ଜୟ ଗୋମାତା, ଅର୍ଥ ଗୋମାତାର ଜୟ ହଉ।